ନିର୍ବାଚନର ଫଳାଫଳ ଧୀରେ ଧୀରେ ସାମ୍ନାକୁ ଆସୁଛି ଆଉ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ 202ଟି ଆସନରେ ଆଗୁଆ ରହିଥିବା ବେଳେ ଏ ସମୟରେ ଟିଏମସି ପ୍ରାୟ 85ଟି ଆସନରେ ଆଗୁଆ ରହିଛି ଏବଂ ଇଲେକ୍ସନ କମିଶନର ଡାଟା ଅନୁଯାୟୀ ଅନେକ ଗୁଡ଼ିଏ ତଥ୍ୟ ଧୀରେ ଧୀରେ ଖୋଲିବ, କାରଣ ଇଲେକ୍ସନ କମିଶନରେ ପ୍ରାୟ ଭାରତୀୟ ଜନତା ପାର୍ଟି 175 ଆସନରେ ଆଗୁଆ ଥିବା କଥା ଦେଖାଉଥିବା ବେଳେ ଯେଉଁ ଟ୍ରେଣ୍ଡିଂ ସାମ୍ନାକୁ ଆସୁଛି, ସେଇ ଟ୍ରେଣ୍ଡିଂରେ 202ଟି ଆସନରେ ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି। ଏହି ସମୟରେ ସାରା ଦେଶରେ ଚର୍ଚ୍ଚା ଯେ ପଶ୍ଚିମବଙ୍ଗରେ ଏ ପ୍ରକାର ଓଲଟପାଲଟ କେମିତି ହେଲା। ଅନ୍ୟପଟେ ତାମିଲନାଡୁ ନିର୍ବାଚନର ଫଳାଫଳ ଏଥର ସମସ୍ତଙ୍କୁ ଚମକେଇ ଦେଲା। ନା ଡିଏମକେ ନା ଏଆଇଡିଏମକେ ପ୍ଲସ୍ କେହି ବହୁମତ ହାସଲ କରିପାରି ନାହାନ୍ତି। ଟିଭିକେ କିନ୍ତୁ 100 ଆସନ ପର୍ଯ୍ୟନ୍ତ ପହଞ୍ଚିଛି ଦର୍ଶକ ବନ୍ଧୁ, ଏବଂ ଏହି ସମୟରେ ସଂଖ୍ୟା ଆଗପଛ ହେଉଛି। ଏବେର ଯେଉଁ ଟ୍ରେଣ୍ଡିଂ ସାମ୍ନାକୁ ଆସୁଛି, 108 ଆସନରେ ଆଗୁଆ ରହିଛନ୍ତି ବିଜୟଙ୍କର ଦଳ। ଅନ୍ୟପଟେ ଯଦି ଆମେ କେରଳର କଥା କହିବା, କେରଳରେ ସିଧାସଳଖ ଭାବରେ କଂଗ୍ରେସ ସମର୍ଥିତ ୟୁଡିଏଫ୍ ନମ୍ବର 1ରେ ରହିଥିବା ପରେ ଏଲଡିଏଫ୍ ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ଆସାମର ତଥ୍ୟ ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। କ୍ଲିନ୍ ସ୍ୱିପ୍, ଭାରତୀୟ ଜନତା ପାର୍ଟି ନମ୍ବର 1ରେ ରହିଛି ଏବଂ ସଂଖ୍ୟା ପାଖାପାଖି ଯଦି ଆମେ ଦେଖିବା ପହଞ୍ଚି ସାରିଛି। 97ରୁ 100 ଭିତରେ ସଂଖ୍ୟା ଭେରି କରୁଛି ଏବଂ ସବୁଠାରୁ ବଡ଼ କଥା ହେଉଛି କଂଗ୍ରେସର ବଡ଼ ଚେହେରା ଗୌରବ ଗୋଗୋଇ, ଯିଏକି ଏବେ ସାଂସଦ ରହିଛନ୍ତି, ସେ ହାରି ସାରିଛନ୍ତି। ଏମିତି ଅନେକ ଗୁଡ଼ିଏ ତଥ୍ୟ ମଧ୍ୟରେ ପଶ୍ଚିମବଙ୍ଗର ତଥ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭାରତୀୟ ଜନତା ପାର୍ଟି 2011ରେ ପ୍ରାୟ ସତ୍ତାରେ ନଥିଲା କହିବା ପାଇଁ ଗଲେ, 2016ରେ ମଧ୍ୟ ବହୁତ କମ୍, 2021ରେ ସିଧାସଳଖ ଭାବରେ ଗୋଟିଏ ସଂଖ୍ୟା ବଢ଼ିଲା 38% ଏବଂ କୁହାଯାଉଥିଲା 2026 ନିର୍ବାଚନରେ ଅନେକ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି, ଯେଉଁ ପରିବର୍ତ୍ତନ ପ୍ରାୟ ଦେଖାଯାଇଛି ବୋଲି କୁହାଯାଇପାରେ। ଆମେ ଏହି ସମୟରେ ଯେତେବେଳେ ସନ୍ଧ୍ୟା 6ଟା ବାଜି ସାରିଛି, ରାଜ୍ୟର କିଛି ଏମିତି ନେତାଙ୍କ ସହିତ ଆମେ ଆଲୋଚନା କରିବା ପାଇଁ ଯାଉଛେ, ଯୋଉଟାକୁ ମୁଁ ବିତର୍କ ବୋଲି କହିବି ନାହିଁ, ଗୋଟିଏ ବଡ଼ ରାଜନୈତିକ ଆଲୋଚନା ବୋଲି କହିବି, ଯୋଉଥିରେ ପ୍ରାୟ ସବୁ ଦଳ ଭାଗ ନେବା ପାଇଁ ଯାଉଛନ୍ତି ଏବଂ ରାଜନୈତିକ ସମୀକ୍ଷକ ମଧ୍ୟ ଆମ ସହିତ ରହିବେ। ମୁଁ ଆଶା କରିବି ରାଜ୍ୟ ରାଜନୀତି ଏବଂ ଦେଶ ରାଜନୀତି ସମ୍ପର୍କରେ ଏହା ଏକ ଭଲ ଆଲୋଚନା ସାବ୍ୟସ୍ତ ହେବ। ଆମ ସହିତ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରକାଶ ରଥ ରହିଛନ୍ତି ଷ୍ଟୁଡିଓରେ ଏବଂ ବିଧାୟକ ଟଙ୍କଧର ତ୍ରିପାଠୀ କିଛି ସମୟ ମଧ୍ୟରେ ଆମ ସହିତ ଯୋଡ଼ି ହେବେ। ଆମ ସହିତ ବିଜୁ ଜନତା ଦଳ ତରଫରୁ ତୁମ୍ବନାଥ ପଣ୍ଡା ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। କଂଗ୍ରେସ ତରଫରୁ ଆଉ କିଛି ସମୟ ମଧ୍ୟରେ ଦେବାଶିଷ ନାୟକ ଆମ ସହିତ ଯୋଡ଼ି ହେବେ ଏବଂ ଯଦି ଆମେ ଦେଖିବା ଆହୁରି ଅନେକ ରାଜନୈତିକ ସମୀକ୍ଷକମାନଙ୍କ ମଧ୍ୟରୁ ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହେବା ପାଇଁ ଯାଉଛନ୍ତି ଏବଂ ଆଲୋଚନାକୁ ଆମେ ଆଗକୁ ବଢ଼େଇବା ପାଇଁ ଯାଉଛେ। ଏହି ସମୟରେ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଧୀରେ ଧୀରେ ସବୁ ଦଳ ଏବଂ ରାଜନୈତିକ ସମୀକ୍ଷକମାନେ ଆମ ସହିତ ଯୋଡ଼ି ହେବା ପାଇଁ ଯାଉଛନ୍ତି ଏବଂ ଏହି ବିତର୍କଟି ରାଜ୍ୟ ରାଜନୀତି ଏବଂ ଦେଶ ରାଜନୀତିରେ କ'ଣ ରହିଛି ଦଳଗୁଡ଼ିକର ଭୂମିକା, ପଶ୍ଚିମବଙ୍ଗର ରାଜନୀତି ଓଡ଼ିଶାକୁ କେମିତି ପ୍ରଭାବିତ କରିବ, ପଶ୍ଚିମବଙ୍ଗର ରାଜନୀତି ଦିଲ୍ଲୀକୁ କେମିତି ପ୍ରଭାବିତ କରିବ, ତାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ପ୍ରକାଶ ବାବୁ ଆମ ସହିତ ପ୍ରାୟ ରହିଲେଣି ଘଣ୍ଟାଟିଏ ହେଲା, କିନ୍ତୁ ମୁଁ ପ୍ରଥମ ପ୍ରଶ୍ନ ପ୍ରକାଶ ବାବୁ ଏଇଆ ପଚାରିବା ପାଇଁ ଚାହିଁବି, ଭାରତୀୟ ଜନତା ପାର୍ଟି 200 ପାର କରିବ ନା ସେଇ ଯାହା କହୁଛନ୍ତି ଶୁଭେନ୍ଦୁ ଅଧିକାରୀ ଯେ 180ରୁ 190 ଭିତରେ ଆମେ ରହିବୁ, ସେଇ ସଂଖ୍ୟାରେ ରହିବ? ଆପଣଙ୍କ ଆକଳନ କ'ଣ ପ୍ରକାଶ ବାବୁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଭାରତବାସୀଙ୍କ ସେବାରେ ବିଶ୍ୱାସ କରେ, ଭାରତର ଅଖଣ୍ଡତା ଏବଂ ସାର୍ବଭୌମତାକୁ ବିଶ୍ୱାସ କରେ। ତେଣୁ ସଂଖ୍ୟା କେତେ ରହିବ, କ'ଣ କରିବ, ସେଥିରେ ମୁଁ ବିଚଳିତ ନୁହେଁ। ଶୁଭେନ୍ଦୁ ଅଧିକାରୀ
ନାଇଁ, ମୁଁ ବିଚଳିତ କରିବା ପାଇଁ ପଚାରିନି, ମୁଁ କେବଳ ପଚାରୁଛି ଯେ ଆପଣଙ୍କର ଆକଳନ କେତେ। ମୁଁ କାହାକୁ ବିଚଳିତ କରୁନାହିଁ କିମ୍ବା ଆପଣ ବିଚଳିତ ହେବେନି। ମୁଁ କହୁଛି ସଂଖ୍ୟା କେତେ, ଗୋଟେ ଏଷ୍ଟିମେସନ ରଖିଛନ୍ତି କି? କାରଣ ଯେହେତୁ ନମ୍ବର ଗେମ୍ରେ ଆଜି ଲୋକ ବିଶ୍ୱାସ କରୁଛନ୍ତି ଆଉ ଆପଣ ନମ୍ବର 1ରେ ଅଛନ୍ତି ବହୁତ ଜାଗାରେ।
ନାଇଁ, 190ରୁ ତ ଆମେ ଉର୍ଦ୍ଧ୍ୱକୁ ଯିବୁ। କଥାଟି ହେଉଛି କେବଳ ବେଙ୍ଗଲ ନୁହେଁ, ବେଙ୍ଗଲ, ଆସାମ, ପୁଡୁଚେରୀ ଏବଂ ତାମିଲନାଡୁରେ ମଧ୍ୟ ଆପଣ ଦେଖିବେ, ଯଦି ଆଶ୍ଚର୍ଯ୍ୟ ହେବାର କଥା ଯଦି କିଛି ଥାଇପାରେ ମଧ୍ୟ, ସେଠି ମଧ୍ୟ ଏନଡିଏ ଗଠବନ୍ଧନର ସରକାର ହେଇପାରେ। ତେଣୁ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଗୃହମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କାର୍ଯ୍ୟକର୍ତ୍ତା ଭାବରେ କାମ କରନ୍ତି, ସେଭଳି କୌଣସି ଦଳରେ ମଧ୍ୟ ଦେଖିବାକୁ ମିଳେ ନାହିଁ।
ଏବଂ ଦ୍ୱିତୀୟ କଥା ହେଉଛି, ଦେଶର ହିତ, ରାଷ୍ଟ୍ରର ହିତ ବିଷୟରେ କୌଣସି ଦଳ ମଧ୍ୟ ଚିନ୍ତା କରନ୍ତି ନାହିଁ। ତେଣୁ ସେଇଥିପାଇଁ କି ମମତା ବାନାର୍ଜୀଙ୍କର ଯେଉଁଭଳି ଭାବରେ ସେଠି କାର୍ଯ୍ୟକ୍ରମ ଚାଲିଥିଲା, ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଥିଲା। ତାଙ୍କ ଭଣଜାଙ୍କ ନେତୃତ୍ୱରେ ଯେଉଁ ସିଣ୍ଡିକେଟ୍ ଚାଲୁଥିଲା ଏବଂ କମିଶନ ଆଦାୟ ହେଉଥିଲା ଏବଂ ସିଏ ଯେଉଁଭଳି ଭାବରେ ସନାତନ ସଂସ୍କୃତି ଏବଂ ହିନ୍ଦୁ ସଂସ୍କୃତି ଉପରେ ପ୍ରହାର କରୁଥିଲେ, ଦୁର୍ଗା ପୂଜା ଏବଂ ରାମନବମୀ, ହନୁମାନ ଜୟନ୍ତୀ ଏବଂ ସରସ୍ୱତୀ ପୂଜାରେ ହାଇକୋର୍ଟରୁ ଅର୍ଡର ଆଣିକିରି ହିନ୍ଦୁମାନେ ପୂଜା କରୁଥିଲେ ଏବଂ ସେ ଯେଉଁଭଳି ଭାବରେ ମୁସଲମାନ ଗୁଣ୍ଡା ମାନେ, ମୁସଲମାନ ମାନେ ବାଂଲାଦେଶର ଯେଉଁମାନେ ଅବୈଧ ମୁସଲମାନ ଏଠି ପଶ୍ଚିମବଙ୍ଗରେ ରହୁଥିଲେ, ତାଙ୍କୁ ନେଇକରି ଗୁଣ୍ଡାମି କରୁଥିଲେ, ହିନ୍ଦୁମାନଙ୍କର ପର୍ବପର୍ବାଣୀରେ ପଥର ଫୋପାଡ଼ୁଥିଲେ, ସେଭଳି ଲୋକକୁ ଏବଂ ଜଗନ୍ନାଥ ସଂସ୍କୃତିକୁ ମଧ୍ୟ ସେ ଅପମାନିତ କରିଥିଲେ, ଯେଉଁଭଳି ଭାବରେ ଜଗନ୍ନାଥ ଧାମ ସେଠି ଦୀଘାରେ କରିକିରି ସେ ଯେଉଁ ବ୍ୟବସ୍ଥା କରିଥିଲେ।
ପ୍ରକାଶ ବାବୁ, ଆପଣ କେବଳ ଗୋଟିଏ ଲାଇନରେ କହନ୍ତୁ ଯେ ଯେତେବେଳେ ଆପଣ ପଶ୍ଚିମବଙ୍ଗ ନିର୍ବାଚନକୁ ଦେଖୁଛନ୍ତି, ଗୋଟିଏ ଫ୍ୟାକ୍ଟର କୁହନ୍ତୁ ଯୋଉ ଫ୍ୟାକ୍ଟର ଆପଣଙ୍କୁ ପୁରା ଆଗକୁ ବଢେଇଛି। ତାହା କେବଳ ହିନ୍ଦୁ କନସୋଲିଡେସନ ବୋଲି ଆପଣ ଚିନ୍ତା କରନ୍ତି ନା ଆଉ କିଛି?
ନିହାତି ଭାବରେ ଦେଖନ୍ତୁ, ଭାରତ ବର୍ଷ ହେଉଛି ମୁନି ଋଷିଙ୍କ ଦେଶ। ଏଇଟା ହେଉଛି ଭାରତ ବର୍ଷ ହେଉଛି ବିଶ୍ୱର ଗୁରୁ ଏଇ ଯୋଉ ଆଧ୍ୟାତ୍ମିକ କ୍ଷେତ୍ରରେ ଏବଂ ଯେଉଁଭଳି ଭାବରେ କଂଗ୍ରେସ ଏବଂ ତାର ମିତ୍ର ଦଳ ଗୁଡ଼ିକ ହିନ୍ଦୁ ଧର୍ମକୁ ଏବଂ ହିନ୍ଦୁ ମାନଙ୍କ ଭିତରେ ବିଭାଜନ କରିକିରି ଏବଂ ହିନ୍ଦୁ ମୁସଲିମ କରିକିରି ଭୋଟ ବିଭାଜନ କରୁଥିଲେ, ସେମାନଙ୍କର ଆଜି ପରାଜୟ ହୋଇଛି। ତେଣୁ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଭାରତକୁ ଏକାଠି ରଖିବା ପାଇଁ, ହିନ୍ଦୁ ସଂସ୍କୃତିକୁ ଏକାଠି ରଖିବା ପାଇଁ, ଭାରତର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଏକାଠି ରଖିବା ପାଇଁ ପରିଶ୍ରମ କରିଛି ଏବଂ ସବକା ସାଥ ସବକା ବିଶ୍ୱାସ ଏବଂ ସବକା ପ୍ରୟାସ ଲକ୍ଷ୍ୟରେ ମୋଦି ସରକାର ଯେଉଁ ଯୋଜନା କରୁଛନ୍ତି, ସେ ସରକାରଙ୍କର ଯେଉଁ ସମସ୍ତ ଯୋଜନା।
ଠିକ ଅଛି। ପ୍ରକାଶ ବାବୁ, ଆଉ ଗୋଟିଏ ପ୍ରଶ୍ନ ମୋର, ଯେତେବେଳେ ଆପଣଙ୍କ ଦଳର ନେତା ଯାହାଙ୍କୁ ଆପଣଙ୍କ ଦଳ ମୁଖ୍ୟମନ୍ତ୍ରୀ କରିପାରେ, ଶୁଭେନ୍ଦୁ ଅଧିକାରୀଙ୍କ କଥା କୁହାଯାଉ, ଏବଂ ଭାରତୀୟ ଜନତା ପାର୍ଟିର ତମାମ ନେତା ଯେଉଁମାନେ ରହିଛନ୍ତି ପଶ୍ଚିମବଙ୍ଗରେ, ସେମାନେ ବାରମ୍ବାର ଗୋଟିଏ ଶବ୍ଦ ବ୍ୟବହାର କରୁଛନ୍ତି। ଆଜି ଆମେ ବାଇଟ୍ସ ଦେଖୁଛୁ ଯେ ହିନ୍ଦୁ, ହିନ୍ଦୁ, ହିନ୍ଦୁ ଏବଂ ହିନ୍ଦୁ ପୋଲାରାଇଜେସନ, ଏଇ ଶବ୍ଦ। ଏ କଥା ଶୁଣି ଯେତେବେଳେ ଆପଣ ବହୁତ ପାୱାରଫୁଲି ଗୋଟେ ରାଜ୍ୟରେ ଆସୁଛନ୍ତି, ଯୋଉ ମୁସଲିମ ସମ୍ପ୍ରଦାୟର ଲୋକ ଅଛନ୍ତି ସେମାନେ ଡରିଯିବେନି ତ?
ମୁସଲିମ ମାନେ ମଧ୍ୟ ଭାରତର ଅଧିବାସୀ, ଖ୍ରୀଷ୍ଟିଆନ ମାନେ ମଧ୍ୟ ଭାରତର ଅଧିବାସୀ, ଜୈନ ମାନେ, ବୁଦ୍ଧ ମାନେ, ପାର୍ସୀ ମଧ୍ୟ ଏଠି ରହିଛନ୍ତି। ଭାରତ ବର୍ଷରେ ବିଶ୍ୱର ସବୁ ଧର୍ମର ଲୋକ ଏଠି ରହିଛନ୍ତି, ବିଭିନ୍ନ ବର୍ଗର ବିଭିନ୍ନ ରଙ୍ଗର ମଧ୍ୟ ଲୋକ ରହିଛନ୍ତି, ବାଂଲାଦେଶୀ ଶରଣାର୍ଥୀ ରହିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଯିଏ ଭାରତର ହିତ ଚିନ୍ତା କରେ, ଯିଏ ଭାରତର ରାଷ୍ଟ୍ରବାଦ କଥା କୁହେ, ସିଏ ତାକୁ ଆମେ ଭାରତୀୟ ବୋଲି କହୁ। କିନ୍ତୁ ଯେଉଁମାନେ ଘୁଷପେଟିଆ ହେଇକି ରହିଛନ୍ତି, ଯେଉଁମାନେ ଅନୁପ୍ରବେଶକାରୀ ରହିଛନ୍ତି, ସେମାନଙ୍କୁ କେମିତି ଭାରତୀୟ ଆମେ କହିବା? ତେଣୁ ମୋଦି ସରକାରଙ୍କର ସମସ୍ତ ଯୋଜନା ଭାରତୀୟଙ୍କ ପାଇଁ, ଅଣଭାରତୀୟଙ୍କ ପାଇଁ ନୁହେଁ।
ଠିକ ଅଛି ପ୍ରକାଶ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ। ସୁରେଶ ବାବୁ, ଯେଉଁ ଆଲୋଚନା ବାରମ୍ବାର କରାଯାଉଛି ଏବଂ ଆପଣ ଲେଫ୍ଟରୁ ଆସିଛନ୍ତି ଏବଂ ବଡ଼ କଥା ହେଉଛି ଯେ ପଶ୍ଚିମବଙ୍ଗରେ ଆମେ ଟ୍ରେଣ୍ଡ ଦେଖିଛୁ, 1977 ମସିହା ପୂର୍ବରୁ କଂଗ୍ରେସ ଥିଲା, କଂଗ୍ରେସ ଗଲା, ଆଜି ଯାଏଁ ଫେରି ପାରୁନି। ଆପଣଙ୍କର ଶାସନ 34 ବର୍ଷ ଥିଲା,